ଢେଙ୍କିକୋଟଠାରେ ଅଟଳ ବିହାରୀ ବାଜପେୟୀଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେଶ ପ୍ରତି ଅବଦାନକୁ ମନେ ପକାଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହିତ ଦୀପଦାନ ସହ ତାଙ୍କ ସ୍ମୃତିଚାରଣ କରିଛନ୍ତି ବିଜେପି ନେତା। ଅଟଳ ବିହାରୀ ବାଜପେୟୀଙ୍କର ଶ୍ରାଦ୍ଧ ଦିବସରେ ବୃକ୍ଷରୋପଣ କରାଯିବା ସହିତ ରାଷ୍ଟ୍ର ନିର୍ମାଣରେ କୁନି କୁନି ପିଲାମାନଙ୍କର ଭବିଷ୍ୟତ ପାଇଁ ଢେଙ୍କଟ ଗ୍ରାମ ପଞ୍ଚାୟତର କପାସପଡ଼ା ଟିକିରା ଗ୍ରାମରେ ଛବିଳା ମଧୁ ବର୍ଣ୍ଣବୋଧ ଏବଂ ପାଠ୍ୟ ଉପକରଣ ବଣ୍ଟନ କରିଛନ୍ତି ବରିଷ୍ଠ ବିଜେପି ନେତା ଗତିକୃଷ୍ଣ ଦଳେଇ, ବିଜେପି ଯୁବମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ଜିଲ୍ଲା ସଂଯୋଜକ ଜୟଦେବ ଗିରି, ନାରୀ ନେତ୍ରୀ ମମତା ସିଂ। ଘଟଗାଁ ବ୍ଲକରୁ ନିଗପ୍ରସାଦ ସାହୁଙ୍କ ରିପୋର୍ଟ, ସତ୍ୟ ସମ୍ବାଦ।